ମହାମୃତ୍ଯୁଞ୍ଜୟ ଯଜ୍ଞ ସହ ସିନାପାଲିରେ ମହାଶିବରାତ୍ରି ଅନୁଷ୍ଠିତ। ସିନାପାଲି ସହର ତଦନ୍ତୀ ନଦୀ କୂଳସ୍ଥ ପୁରୁଣା ଶୈବପୀଠ ଚନ୍ଦ୍ରଶେଖର ବାବାଙ୍କ ଶିବ ମନ୍ଦିର ପରିସରରେ ଶନିବାର ମହାଶିବରାତ୍ରି ପାଳିତ ହୋଇଛି। ଏ ଉପଲକ୍ଷେ ଭୋର ସମୟରୁ ମନ୍ଦିର ପରିସରରେ ଶିବଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶିବରାତ୍ରି ଉପଲକ୍ଷେ ସନ୍ଧ୍ୟାରେ ବିରଳ ପଞ୍ଚକୁଣ୍ଡୀୟ ମହାମୃତ୍ୟୁଞ୍ଜୟ ଯଜ୍ଞର ଆୟୋଜନ କରାଯାଇଥିବା ବେଳେ ଯଜ୍ଞର ମୁଖ୍ୟ କର୍ତ୍ତା ଯତୀନ୍ଦ୍ର ମେହେର ଓ ସୁନନ୍ଦା ମେହେର ରହିଥିଲେ। ସେହିଭଳି ଅନ୍ୟ 40 ଯୋଡ଼ି ଦମ୍ପତି ମଧ୍ୟ ଯଜ୍ଞରେ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିର ପୂଜକ ଭାବରେ ଭୀଷ୍ମରାଜ ଦାସ ଓ ଯଜ୍ଞର ମୁଖ୍ୟ ପୂଜକ ଭାବରେ ହରିଶ୍ଚନ୍ଦ୍ର ଖମାରୀ ଦାୟିତ୍ୱ ତୁଲାଇଥିଲେ। ରାତି 9ଟାରେ ମହାଦୀପ ଉଠିଥିବା ବେଳେ ଶତାଧିକ ଶ୍ରଦ୍ଧାଳୁ ଜାଗର ରହିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶିବରାତ୍ରି କମିଟିର ସଭାପତି ସୁରଜ ମେହେରଙ୍କ ସହ ରାଧେକୃଷ୍ଣ ମେହେର, ପ୍ରଭାତ କୁମାର ମେହେର, ଗୁରୁବାର ମେହେର, ପିଲୁ ମେହେର, ସୀମାଞ୍ଚଲ ମେହେର, ସାଗର ମେହେର, ବେଣୁଧର ମେହେର, ନରସିଂହ ମେହେର, ହେମସାଗର ମେହେର, ସୁଭାଷ ମେହେର, ବୁଲୁ ମେହେର, ଗଣେଶ ମେହେର, ଅମର ମେହେର, ରକି ମେହେର, ରାଜ ମେହେର ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.